ସମାଧାନ ହେଲା?
କାଲି ଯେଉଁ ଆକ୍ରମଣ ହେଇଥିଲା, ଘରକୁ ପଳେଇ ଆସିଲୁ। ଆଉ ଆଜ୍ଞାଙ୍କ ଉପରୁ ବି କିଛି ଆକ୍ରମଣ ହେଇଗଲା। ସେ ପିଲା ପିଲା ଭିତରେ ଝଗଡ଼ା ଝାଣ୍ଟିରେ କିଛି ବି ଅସୁବିଧା ହେଇଗଲା।
ଗତକାଲି ଘୁମୁସର ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅନିଲ ପଣ୍ଡାଙ୍କ ଉପରେ ହୋଇଥିବା ଆକ୍ରମଣ ମାମଲାର ଆପୋଷ ସମାଧାନ ହୋଇଛି। ସୂଚନା ଅନୁଯାୟୀ, ଶ୍ରୀ ପଣ୍ଡାଙ୍କ ଉପରକୁ ଗତକାଲି ନିକଟସ୍ଥ ଦଳିତ ସାହିର କିଛି ଯୁବକ ତାଙ୍କ ଖଲିକୋଟ ସ୍ଥିତ ବାସଭବନ ଆଗରେ ରହି ଆତର୍କିତ ଭାବରେ ପଥର ଓ କାଠ ଫାଳିଆରେ ଆକ୍ରମଣ କରିଥିଲେ। ଏହି ଘଟଣା କିଛି ଦଳୀୟ ପିଲାମାନଙ୍କ ମଧ୍ୟରେ ହୋଇଥିବା ନେଇ ଶ୍ରୀ ପଣ୍ଡା କିଛି ବୁଝାମଣା କରିବା ସମୟରେ ଢେଲାର ଆଘାତ ଲାଗିଥିଲା। ଏହି ସଂକ୍ରାନ୍ତରେ ଖଲିକୋଟ ଥାନାରେ ଉଭୟ ପକ୍ଷଙ୍କ ତରଫରୁ ମାମଲା ରୁଜୁ ହୋଇଥିଲା। ଶୁକ୍ରବାର ଦିନ ଅପରାହ୍ନରେ ଶ୍ରୀ ପଣ୍ଡାଙ୍କ ବାସଭବନରେ ବିଜେପିର ଦଳୀୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଦଳିତ ସାହିର କିଛି ମହିଳା ଓ ମୁରବୀମାନଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ଓ ବିଚାର ବିମର୍ଶ ଚାଲିଥିଲା। କିନ୍ତୁ ସେମାନେ ନିଜର ଭୁଲକୁ ସ୍ୱୀକାର କରିଥିଲେ ଓ ଘଟଣାର ସମାଧାନ ହୋଇଥିଲା।
ଭାଗ୍ୟ ଦାସ।
କାଲି ଯୋଉ ଘଟଣା ହେଇଥିଲା, ଆଜି ଆସିଥିଲେ, କ'ଣ କଥାବାର୍ତ୍ତା ହେଲେ, କ'ଣ ସମାଧାନ ହେଲା?
ସମାଧାନ ହେଲେ ଭୁଲ ଘଟଣାରେ ହେଇଯାଇଛି, ଆଉ ଯାହା ହେଇଛି ଭୁଲ ହେଇଯାଇଛି, କ୍ଷମା କରିଦବ।
କ'ଣ ହେଇଥିଲା, କ'ଣ ଭୁଲ ହେଲା, କ'ଣ?
କ'ଣ ଭୁଲ ହେଇଥିଲା? ମୁଁ ମାଡ଼, ଛୋଟ ପିଲାକୁ ବାଡ଼ା ବାଡ଼ି ହେଇଥିଲା, ସେଥି ଯୋଗୁରୁ ଗାଁ ପିଲାରେ ହେଇଥିଲା। ଗାଁ ଲୋକ ଆସିକିରି ତା ଡାକି ଆଣିକିରି ମୁଁ ତାଙ୍କୁ ଏତା କରିଥିଲି ହେଲା। ଗାଁ ଲୋକର କିଛି ଭୁଲ ନାହିଁ, ସବୁ ଭୁଲ ମୋ ପିଲାର ହେଲା। ଭୁଲ ମୁଁ ଟେକିକି ଆଣିକି ମୋ ପିଲାକୁ ଯୋଉ ବାଡ଼େଇଲେ, ସେଥି ଯୋଗୁରୁ ମୁଁ ଗାଁ ଲୋକକୁ ଡାକିକି ଆଣିଥିଲି ହେଲା।
କେସ୍ ଥାନାକୁ ଯାଇଥିଲ, ସେଇଠି ମଧ୍ୟ ପ୍ରତିବାଦ କରିଥିଲ?
ହଁ, ଥାନାକୁ ଯାଇଥିଲି, ପ୍ରତିବାଦ କରିଥିଲି। ମୋ ପିଲାଟାକୁ ଆଜି ମାରି ଦେଇଥିଲେ କିଏ ଦେଇଥାନ୍ତା? ଘର ଭିତରେ ପକେଇ ରାତି ହେଇଥିଲେ ମାରି ଦେଇଥିଲେ, ସେଇଠି କିଏ ବୁଝିଥାନ୍ତା?
ଏବେ ସମାଧାନ ହେଲା, କଥାବାର୍ତ୍ତା ହେଲେ?
ହଁ, ସମାଧାନ ହେଇଗଲା।
କ'ଣ କହିଲେ, କ'ଣ କଥା?
କ'ଣ ସମାଧାନ ହେଲା?
କ'ଣ ସମାଧାନ? କୋର୍ଟ ଫାଇଲ ରାଜିନାମା ହେବେ।
କେସ୍ ଫେସ୍ କିଛି ହବନି ଆଉ?
କେସ୍ ହେଲେ ଆଉ କେସ୍ ଉଠେଇଦବ, କେସ୍ ହବନି, ଉଠେଇଦବ ହେଲା।
ହେଲେ ତ କ'ଣ କହିଲେ ଯୋଉ ଆସିଥିଲେ ସିଏ ବିଜେପି ନେତା ଯିଏ ଅଛନ୍ତି ଅନିଲ ପଣ୍ଡା, ତାଙ୍କ ସହିତ କଥା ହେଲେ, କ'ଣ କଥା ହେଲେ, କ'ଣ କହିଲେ ସିଏ?
ସେ ଆମ ନେତା, ଆମେ ଜାଣିନୁ ଏ ବିଷୟରେ, ପିଲା ଝଗଡ଼ାରେ ଏତା ହେଇଛି, ଆମେ ସବୁ ଭୁଲ ଘଟଣା ପଳେଇ ଆଇଛୁ।
ଏ ସମାଧାନ ହେଲା?
ସମାଧାନ ହେଲା।
ଉଭୟ ପକ୍ଷ ଘଟଣାକୁ ଅପ୍ରତ୍ୟାଶିତ ଥିଲା ବୋଲି ଗଣମାଧ୍ୟମ ଆଗରେ ବୟାନ ଦେଇ ଥାନାରୁ ମାମଲା ପ୍ରତ୍ୟାହାର କରିବା ସହିତ ଭବିଷ୍ୟତରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ଚଳିବା ସହିତ ଶ୍ରୀ ପଣ୍ଡାଙ୍କ ସହ ଉତ୍ତମ ବୁଝାମଣା ରଖିବେ କହିଥିଲେ। ସମ୍ପାଦକ ଅନିଲ ପଣ୍ଡା ଆମର ଅସମୟର ବନ୍ଧୁ ବୋଲି ପ୍ରକାଶ କରିଥିଲେ।
ମାନେ ପରିଚୟ?
ଅନିଲ କୁମାର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି।
ଗତକାଲି ଆପଣଙ୍କୁ ଅତର୍କିତ ଆକ୍ରମଣ ହେଇଥିଲା ଆଉ ଆପଣ ମଧ୍ୟ ଆହତ ହେଇଥିଲେ। ଆପଣଙ୍କର ସହକର୍ମୀ ମଧ୍ୟ ବା ଆପଣଙ୍କ ସମର୍ଥକ ମଧ୍ୟ ଆକ୍ରମଣ ଶିକାର ହେଇଥିଲେ, ଟ୍ରିଟମେଣ୍ଟ ମଧ୍ୟ ହେଇଥିଲେ। ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, ଦୁହିଁଙ୍କ ମଧ୍ୟରେ ମ୍ୟୁଚୁଆଲ ହେଇଛି, ସମାଧାନ ବି ହେଇଛି। କ'ଣ ଘଟଣା ଥିଲା, କାହିଁକି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଲା? କାରଣ ସେମାନେ ବି ଦାବି କରୁଛନ୍ତି ସେମାନେ ମଧ୍ୟ ବିଜେପିର ଆଉ ନିଜ ଦଳର ମଧ୍ୟ।
ଦେଖନ୍ତୁ, କାଲି ଆପଣ ଯେତେବେଳେ ମିଡ଼ିଆ ଭାଇମାନେ ମୋତେ ଏ ପ୍ରଶ୍ନଟି ପଚାରିଥିଲେ, ମୁଁ କହିଥିଲି ଯେ କିଛି କଲେଜ ଗଣ୍ଡଗୋଳରୁ ଏ କଥାଟା ହେଇଛି ଆଉ ଏଇଟା କିଛି ଭୁଲ ବୁଝାମଣା ଯୋଗୁରୁ ହେଇଛି। ସେମାନଙ୍କୁ କିଏ ଭୁଲ ଇନଷ୍ଟିଗେଟ୍ କରିଦେଇକିରି ଏ ପ୍ରକାର କାମଟା ହେଇଗଲା। ଏଥିରେ କୌଣସି କାହାର ଆକ୍ରୋଶମୂଳକ ଆଗରୁ ରାଗ ବି ନଥିଲା, କେବଳ ଭୁଲ ବୁଝାମଣାରେ ହେଇଛି। ଏଟାକୁ ଭୁଲ ରାସ୍ତାରେ ନେବା ପାଇଁ କିଛି ବି ଖଳ ପ୍ରକୃତିର ଲୋକ ଅଛନ୍ତି, ଯେଉଁମାନେ କି ଏଟାକୁ ଇନଷ୍ଟିଗେଟ୍ କରିକିରି କଥାଟାକୁ ଏତେ ଦୂର ବଢ଼େଇକିରି ଏତେ ବଡ଼ ଗଣ୍ଡଗୋଳଟେ କରେଇଦେଲେ। କିନ୍ତୁ ଯେହେତୁ ସେମାନେ ଆମର ଭାଇ ଗୁଡ଼ାକ ଆମ ସାଙ୍ଗରେ ଆଗରୁ ପାର୍ଟିରେ କାମ କରୁଥିଲେ ଆଉ ମୋର ସହକର୍ମୀ ଗୁଡ଼ାକ ଆଉ ଯେଉଁ ମା ଭଉଣୀମାନେ ଅଛନ୍ତି, ସେମାନେ ବି ଆମର ବହୁତ ସମ୍ମାନୀୟ, ସେମାନେ ଆମକୁ ବହୁତ ସହଯୋଗ କରିଛନ୍ତି। କିନ୍ତୁ ରାଗାରାଗିରେ କାଲି ବି ସେମାନେ ଯାହା ବି କହୁଥିଲେ କରୁଥିଲେ, ସେ କଥାକୁ ତ ଆପଣମାନେ ଶୁଣିଥିବେ କ'ଣ କହିଲେ। ଯାହା ହଉ, ସେ ଯେଉଁ କାଲିର ଦୁର୍ଘଟଣାଟା ଗୋଟେ ଆକସ୍ମିକ ଦୁର୍ଘଟଣା ହେଇଥିଲା, ସେଥିରୁ ଆଜି ସେ ତାର ପରିସମାପ୍ତି ଘଟିଛି। ଦୁଇ ପକ୍ଷ ବସିକିରି କଥା ହେଇକିରି ସେ କଥା ଛିଡ଼ି ଯାଇଛି।
ଘଟଣାକୁ ପୋଲିସ ମଧ୍ୟ ଗୁରୁତର ଭାବେ ନେଇଥିଲା ଆଉ କିଛି ଲୋକଙ୍କୁ ମଧ୍ୟ ଅଟକ ରଖିଥିଲା। ତ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସର ଆକ୍ସନ କ'ଣ ରହିଛି ବର୍ତ୍ତମାନ?
ନାଇଁ, କାଲି ହିଁ ସେମାନଙ୍କ ପରିବାର ତରଫରୁ ମୋ ସାଙ୍ଗରେ ଯୋଗାଯୋଗ କରିଥିଲେ। ରାତିରେ ମୋ ଘରକୁ ବି ସେମାନେ ଆସିଥିଲେ, ମୋତେ ପରାମର୍ଶ ମାଗିଥିଲେ, କ'ଣ କରିବା ଆଜ୍ଞା, ଆମେ ଭୁଲ ତ ହେଇଗଲା ସବୁ ଗୋଟେ ଭୁଲ ବୁଝାମଣାରେ। ଆଉ ମୁଁ ତାପରେ ମଧ୍ୟ ମୋର ଦଳୀୟ ଯେହେତୁ ଦଳୀୟ ସହକର୍ମୀ ଗୁଡ଼ାକ ସେଗୁଡ଼ାକ, ମୁଁ ତ ଆଉ ନେତା ହିସାବରେ ଆକ୍ରୋଶରେ ରହିଲେ ହେବନି। ମୁଁ ନିଜେ ରାତି 11ଟା ବେଳକୁ ଆଇଆଇସିଙ୍କ ପାଖକୁ ଯାଇଥିଲି, ଏ ବିଷୟକୁ ତାଙ୍କୁ କହିଥିଲି ଆଉ କଥାକୁ ଏତିକିରେ ରଖାହେଇଛି। ଯେହେତୁ ସେଇଟା ତ କେସ୍ ରେଜିଷ୍ଟ୍ରେସନ ହେଇଯାଇଛି, ଆଇନଗତ ପ୍ରକ୍ରିୟାରେ ଯାହା ଆଗକୁ ହେବ ଆମେ କୋର୍ଟରେ ଉଭୟ ପକ୍ଷ ମିଶିକି ତାକୁ କ୍ଲୋଜ୍ କରିବୁ ସେ ଲେଖାକୁ।
Thank you.
ମୋ ନାଁ ମୁନା ଦାସ।
କ'ଣ କହିବେ, ଆଜି ଯୋଉ ବିଜେପି ନେତାଙ୍କୁ ଆକ୍ରମଣ ହେଇଥିଲା ଗତକାଲି, ବର୍ତ୍ତମାନ ତାଙ୍କ ଘରଟି ଥିଲେ, କ'ଣ କଥାବାର୍ତ୍ତା ହେଲେ, କ'ଣ ସମାଧାନ ହେଲା?
କାଲି ଯେଉଁ ଆକ୍ରମଣ ହେଇଥିଲା ସେଟା ଗୋଟେ କେଉଁ ମ୍ୟାଟର୍ ଆମେ ବି ନିଜେ ଜାଣିନଥିଲୁ, ବଟ୍ ଆମର ଛୋଟ ପିଲାଟାକୁ କିଛିଟା ଆଘାତ ଯୋଗୁଁ ଆମେ ଆସିଥିଲୁ ଆଜି। ତ ଦଳର ଗଣ୍ଡଗୋଳ କି ନେଇକି କାହାକୁ ବି ନେଇକି ଆମର ସେସବୁରେ କିଛି ବି ଏତେ ନଥିଲା। ଆମର ଛୋଟ ପିଲାଟା ଯୋଗୁଁ ଆମେ ନିଜେ ଆସିଥିଲୁ। ସେଥିରେ ଭୁଲ ଘଟଣା ଯୋଗୁଁ ଆଜ୍ଞାଙ୍କ ଘରକୁ ପଳେଇ ଆସିଲୁ ଆଉ ଆଜ୍ଞାଙ୍କ ଉପରୁ ବି କିଛି ଆକ୍ରମଣ ହେଇଗଲା। ସେ ପିଲା ପିଲା ଭିତରେ ଝଗଡ଼ା ଝାଣ୍ଟିରେ କିଛି ବି ଅସୁବିଧା ହେଇଗଲା। ଆଉ ଯାହା ବି ହେଇଛି ଆଜ୍ଞା, ଆମର ଆଜ୍ଞାଙ୍କ ସହିତ ଆମେ ଆଗରୁ ଥିଲୁ, ଏବେ ବି ଅଛୁ, ବଟ୍ କିଛି ଭୁଲ ବୁଝାମଣା ଯୋଗୁଁ ଆମେ ତାଙ୍କ ସହିତ ଆଜି ମାନେ ରାଜିନାମା ପାଇଁ ଆସିଥିଲୁ କି କିଛି ଭୁଲ ପାଇଁ କହିବାକୁ ଆସିଥିଲୁ। ତ ଅନିଲ ଭାଇ ଆମ ନିଜ ଭାଇ, ସିଏ ବି ଅଜିତ ପଣ୍ଡା ଯିଏକି ନା ସିଏ ହେଉଛି ଆମ ଭାଇ ଭଳି, ତାଙ୍କ ଭାଇ ବି ମାନୁଛୁ, ଆଜି ବି ଭାଇ ମାନୁଛୁ, ସେମିତି ବି କିଛି ନାହିଁ। ଆଉ ଯାହା କିଛି ଆମେ ତ କେସ୍ ବାଡ଼ି କିଛି ବି ଯାହା ବି ହେଇଥିଲା ଆମ ଭିତରେ ଆମେ ସେଇଟା ସର୍ଟ ଆଉଟ୍।
କାଲି
କାଲି ଯୋଉ ଥାନାରେ କହୁଥିଲ।
ସେଇଟା ଜାଣିପାରିଲେନି ଛୋଟ ପିଲାର ସେ ଯୋଗୁଁ, ତାଙ୍କେ ବି ନିଜର ପିଲାଟା ଯୋଗୁଁ ମା ମାନେ ରାଗ ହିସାବରେ ଥିଲେ ସମସ୍ତେ।
କିଛି ମା ମାନେ ଥାନାରେ ବିଭିନ୍ନ କଥା କହୁଥିଲେ, ସେଟା କଣ କାହିଁକି?
କାହିଁକି ମାନେ ଦେଖନ୍ତୁ, ଗୋଟେ ଭୁଲ ତ ସେଇଟା ଆକ୍ଚୁଆଲି ଭୁଲ ବୁଝାମଣା ହିଁ ହେଇଛି। କାହିଁକି ନା ସେମାନେ ଜାଣିପାରିଲେନି ବି ନିଜର ପିଲାଟାକୁ କ'ଣ ହେଇଗଲା କହିକି, କ'ଣ ପିଲାଟା ଛାଡ଼ିବେ କି ନାହିଁ, ଥାନାରେ ଆମର ତିନିଟା ପିଲା ରହିଯାଇଥିଲେ, ଛାଡ଼ିବେ କି ନାହିଁ, ସେସବୁ ପାଇଁ କି ଆମ ତରଫରୁ କିଛି ଭୁଲ କହିଥିଲୁ କି ତା କହିଥିଲୁ।
ଆଉ ଗୋଟେ କଥା, ସେ ଅଭିଯୋଗ କରିଥିଲେ ଆପଣଙ୍କର ଯିଏ ଲୋକ ଯେଉଁ ଥାନାରେ ଥିଲେ ଯେ ଆପଣଙ୍କ ସାହିର ଲୋକମାନେ ଗାଧେଇ ଆସିଲେ, ଇଏ ହେଲେ, ଏଇ ଯୋଉ ରହୁଛନ୍ତି ପଣ୍ଡା ହେନାର ଏଠି, ସେମାନେ ହଇରାଣ କରୁଛନ୍ତି, ତାପରେ ବିଭିନ୍ନ ଅଭିଯୋଗ ମଧ୍ୟ କରୁଥିଲେ ସେମାନଙ୍କ ନାଁରେ।
ସେଟା ଆଜ୍ଞା ମୁଁ ଶୁଣି ନାହିଁ, ମୁଁ ଜାଣିନାହିଁ ଠିକ୍ ସେ, ମୁଁ କହିପାରିବି।
ତ କହିବାକୁ ଗଲେ ମୋଟାମୋଟି ସବୁ ସର୍ଟ ଆଉଟ୍ ହେଲା ସବୁ।
ହଁ, ମ୍ୟାଟର ସର୍ଟ ଆଉଟ୍ ହେଲା। ତାଙ୍କ ଆମର ଦୁଇ ଜଣ ଯାକ ନିଜର କେସ୍ ଉଠେଇ ପାରୁ, ତାଙ୍କେ ବି ସର୍ଟ ଆଉଟ୍ ହେଇକି ଭିତରେ ଛିଡ଼ା ହେଲା।
ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।